ନିମାପଡ଼ା ରାଜନୀତିରେ ବଡ଼ ବିସ୍ଫୋରଣ। ଦଳ ନୁହେଁ, ନିଜ କୋଟରୀର ଯୁଦ୍ଧ। ନେତାଙ୍କ ଲଢ଼େଇରେ ବଳି ପଡ଼ୁଛନ୍ତି କର୍ମୀ। ଶୀତଳ ଯୁଦ୍ଧ ହେଲା ଖୋଲା ଯୁଦ୍ଧ। ନିମାପଡ଼ା ରାଜନୀତିରେ ଏବେ ଚାଲିଛି ଛକା ପଞ୍ଝା ରାଜନୀତି। ଦୁଇ ପ୍ରମୁଖ ଦଳ ବିଜେଡ଼ି ଓ ବିଜେପିରେ ଏମିତି ଅବସ୍ଥା ଦେଖିବାକୁ ମିଳିଛି। ନେତାମାନେ ଦଳର ସଂଗଠନକୁ ମଜବୁତ କରିବା ଅପେକ୍ଷା ନିଜ କୋଟରୀକୁ ମଜବୁତ କରିବା ଉପରେ ମାତିଛନ୍ତି, ଯାହାକୁ ନେଇ କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କାରଣ ଦଳ ଯାହାକୁ ଦାୟିତ୍ୱ ଦେଇଛି ତାଙ୍କ ସହ ଯିବା ନା ନିଜ ମନପସନ୍ଦର ନେତାଙ୍କ ସହ ରହିବା, ଏନେଇ କର୍ମୀ ମହଲରେ ମନ ମନାନ୍ତର ଓ ମନ ଫଟାଫଟି ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଉଭୟଙ୍କ ମଧ୍ୟରେ ଏବେ ଯୁଦ୍ଧଂ ଦେହି ଡାକରା ଦେଇଛି। ସୁଯୋଗ ଦେଖି ପ୍ରଭାତୀ ସମୀରଙ୍କୁ ଲକ୍ଷ୍ୟ କରି ପଦ ନାଚି ଦେଲେଣି ତ ଆଉ କେଉଁଠି ସୁଯୋଗ ଦେଖି ସମୀର ବି ଶବ୍ଦ ବାଣ ଛାଡ଼ୁଛନ୍ତି। ସମୀରଙ୍କୁ ନିଲମ୍ବିତ କରିବା ପାଇଁ ପ୍ରଭାତୀ ଭରପୁର ଉଦ୍ୟମ କରୁଥିଲେ ବି ସଫଳ ହେଉନାହାନ୍ତି। ଆଉ ସବୁଠାରୁ ବଡ଼ କଥା, ଉଭୟଙ୍କ ମଧ୍ୟରେ କଳି ଦିନକୁ ଦିନ ଉଗ୍ର ରୂପ ନେଉଥିଲେ ବି ସେମାନଙ୍କ ମଧ୍ୟରେ ବୁଝାମଣା ପାଇଁ ଉଦ୍ୟମ କରୁନାହାନ୍ତି। ଆଉ ଏଥିରେ ବଳି ପଡ଼ିଯାଉଛନ୍ତି କର୍ମୀମାନେ। ଆଉ ଏବେ ଟିକେ ବିଜେଡ଼ି ରାଜନୀତି ଉପରେ ନଜର ପକାଇବା। 2024ରେ ଦିଲୀପ ନାୟକ ବିଜେଡ଼ିରୁ ଟିକଟ ପାଇଥିଲେ, ଯେଉଁଥିପାଇଁ ରାଗି ପାଚି ସମୀର ପଳାଇଥିଲେ। ହେଲେ ଦିଲୀପ ଠକେଇ ମାମଲାରେ ଜେଲରେ ରହିଥିବାରୁ ନିମାପଡ଼ା ବିଜେଡ଼ି ବାଟବଣା ହୋଇଯାଇଥିଲା। ନବୀନ ବାବୁ ତ ଦାଗୀ ନେତାଙ୍କୁ ସହଜରେ ଗ୍ରହଣ କରନ୍ତି ନାହିଁ। ତେଣୁ ସୁବ୍ରତ ଛଟେଇଙ୍କୁ ଦଳ ଦାୟିତ୍ୱ ଦେଇଛି। ନୂଆ ନୂଆ ମଙ୍ଗ ଧରିଥିବାରୁ ସୁବ୍ରତଙ୍କୁ ବିରୋଧ ହେବା ସ୍ୱାଭାବିକ। କେତେକ ବିଜେଡ଼ି ନେତା ଏବଂ ଦିଲୀପଙ୍କ ସମର୍ଥକମାନେ ସୁବ୍ରତଙ୍କୁ ସହଯୋଗ କରୁନାହାନ୍ତି। ଆଉ ଏମାନଙ୍କ ଟଣାଓଟରା, ଛକା ପଞ୍ଚା ପଞ୍ଚାୟତ ନିର୍ବାଚନକୁ ବେଶୀ ସରଗରମ କରିଦେବ ବୋଲି ଅନୁମାନ କରାଯାଉଛି। ଅନେକ ପଞ୍ଚାୟତରେ ତ୍ରିମୁଖୀ ନୁହେଁ, ଚତୁର୍ମୁଖୀ ପ୍ରତିଯୋଗିତା ହେବା ନେଇ ବି ଚର୍ଚ୍ଚା ହେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।